ଓଡ଼ିଶାରେ କେମିତି ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ? 18ରୁ 45 ବର୍ଷ ଭିତରେ କେତେ ସଂଖ୍ୟକ ଯୁବକ ଯୁବତୀଙ୍କୁ ଦିଆଯିବ ଟିକା? ଅନ୍ୟ କିଛି ରାଜ୍ୟ ଭଳି ଓଡ଼ିଶାରେ ବି ମାଗଣାରେ ଟିକା ମିଳିବ କି? ମେ 1ରୁ ଆରମ୍ଭ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଟିକାକରଣ ଲାଗି ପ୍ରସ୍ତୁତ ହେଉଛି ଓଡ଼ିଶା। ସୂଚନା ଅନୁସାରେ 18ରୁ 45 ବର୍ଷ ମଧ୍ୟରେ ରାଜ୍ୟ ଜନସଂଖ୍ୟାର 42% ଯୁବକ ଅଛନ୍ତି। ଏମାନଙ୍କ ସଂଖ୍ୟା ପାଖାପାଖି 2 କୋଟି ହେବ। ଯୁବବର୍ଗଙ୍କ ଟିକାକରଣ ଲାଗି ରାଜ୍ୟ ସରକାର ଏକ ଏସ୍ଓପି ଆଣିବେ। ଏଥିଲାଗି ଅଧିକ ସେସନ୍ ସାଇଟ୍ କରାଯିବ। ତେବେ ମାଗଣାରେ ଟିକା ଦିଆଯିବ ନା ନାହିଁ, ରାଜ୍ୟ ସରକାର ନିଷ୍ପତ୍ତି ନେବେ। ରାଜ୍ୟ ସରକାରଙ୍କୁ ଡୋଜ୍ ପିଛା 400 ଟଙ୍କାରେ ଟିକା ଯୋଗାଇଦେବ ବୋଲି ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ଏହି ହିସାବରେ ମୁଣ୍ଡ ପିଛା 2 ଡୋଜ୍ ହିସାବରେ ଜଣଙ୍କ ପ୍ରତି 800 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ର ଦର ଏଯାଏଁ ଧାର୍ଯ୍ୟ ହୋଇନି।
18 ବର୍ଷରୁ ଅଧିକା ଯେଉଁମାନଙ୍କୁ ଟୀକାକରଣ କରାଯିବ, କେମିତି କରାଯିବ, କ'ଣ କରାଯିବ, ତାର ପାଇଁ ଗାଇଡ଼ଲାଇନ୍, SOP ସବୁ ଜିନିଷ ସରକାର ସ୍ଥିର କରିବେ ଏବଂ ସ୍ଥିର କରିସାରିଲା ପରେ ଆମର 1 ତାରିଖଠୁ କାର୍ଯ୍ୟକ୍ରମ ଆମର ଚାଲୁ ରହିବ। ଗୋଟେ ଦର ଧାର୍ଯ୍ୟ କରିବା ପାଇଁ ସେମାନଙ୍କୁ କୁହାଯାଇଥିଲା। ବର୍ତ୍ତମାନ କେବଳ କୋଭିସିଲ୍ଡ ଟୀକା ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଡିକ୍ଲେୟାର କରି ଡୋଜ୍ ପିଛା ରାଜ୍ୟ ସରକାରଙ୍କୁ ସେ ଦେବେ 400 ଟଙ୍କାରେ ଏବଂ ପ୍ରାଇଭେଟ୍ ହସ୍ପିଟାଲକୁ ଦେବେ 600 ଟଙ୍କାରେ। କୋଭାକ୍ସିନ୍ର ରେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ସ୍ଥିର କରି ଇନଫର୍ମେସନ୍ ଆମକୁ ଦେଇନାହାନ୍ତି।
ଏହା ଭିତରେ ଆସାମ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର ଓ ସିକିମ୍ ସରକାର ଯୁବବର୍ଗଙ୍କୁ ମାଗଣାରେ ଟିକା ଯୋଗାଇ ଦେବାକୁ ଘୋଷଣା କରିସାରିଛନ୍ତି। ଏହାପରେ ଓଡ଼ିଶାରେ ବି ମାଗଣା ଟିକା ଦାବି ଜୋର ଧରିଲାଣି। ଉଭୟ ବିଜେପି ଓ କଂଗ୍ରେସ ବିନା ମୂଲ୍ୟରେ ଟିକା ଯୋଗାଇ ଦେବାକୁ ଦାବି କରିଥିବା ବେଳେ ବିଜେଡି କହିଛି ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ପୂର୍ବରୁ ଖୋଲା ବଜାରରେ ଟିକା ଉପଲବ୍ଧ ହେଉ ବୋଲି କେନ୍ଦ୍ର ପାଖରେ ଦାବି ରଖିଥିଲା ଓଡ଼ିଶା। ସେହିପରି ଗତବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଅଦର ପୁନାୱାଲାଙ୍କ ସହିତ କଥା ହୋଇ ଓଡ଼ିଶାକୁ ପ୍ରାଥମିକତା ଭିତ୍ତିରେ ଟିକା ଯୋଗାଇ ଦେବାକୁ ଅପିଲ କରିଥିଲେ।
ଯେଉଁ ପ୍ରକ୍ରିୟା ମାନ୍ୟବର କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ମାଗଣା ଟିକାଦାନ ଯେଉଁ ପ୍ରକ୍ରିୟା 45 ବର୍ଷ ପର୍ଯ୍ୟନ୍ତ ଥିଲା, ଆଜି ରାଜ୍ୟର ସରକାର ବି ସେଇଭଳି ଭାବରେ 18ରୁ 45 ବର୍ଷ ବୟସର ଯେଉଁ ଲୋକମାନଙ୍କୁ ଟିକାଦାନ କରାଯିବ, ସମ୍ପୂର୍ଣ୍ଣ ମାଗଣାରେ ଟିକାଦାନ କରାଯିବ ବୋଲି ମୁଁ ଭାବୁଛି 24 ଘଣ୍ଟା ଭିତରେ ରାଜ୍ୟ ସରକାର ଘୋଷଣା କରିବାର ଆବଶ୍ୟକ।
ଯେହେତୁ କି ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ 76 ଭାଗ ଲୋକ ଏଠାରେ ଗରିବ ଲୋକ, ଗରିବ ସୀମାରେଖା ତଳେ ବସବାସ କରୁଛନ୍ତି ଏବଂ ସମସ୍ତେ ପଡ଼ିକାର୍ଡ଼ଧାରୀ, ଏଣୁକରି ସମସ୍ତଙ୍କୁ କୋଭିଡ ଟୀକା ମାଗଣାରେ ଦିଆଯିବା ନିହାତି ଆବଶ୍ୟକତା ଅଛି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି।
ନିଶ୍ଚୟ ସରକାର ବିଚାର ଆଲୋଚନା କରୁଛନ୍ତି ଏବଂ ଆମେ ଯେଉଁଟା କରୁଛେ ଯେ ଯେଉଁଟା ମାଗଣାରେ ଆମେ ଚିକିତ୍ସା ଦେଉଛେ, ତେଣୁ ମୋର କହିବା କଥା, I want to make it a point ଯେ ସେଇଟା ତ ଯଦି କରିହେବ ରିସୋର୍ସେସ୍ ଭିତରେ ଯାହା ହେବ ଷ୍ଟେଟ୍ will decide.
ସେପଟେ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଏପ୍ରିଲ 24ରୁ ନୁହେଁ, ଏପ୍ରିଲ 28ରୁ ପଞ୍ଜୀକରଣ ଆରମ୍ଭ ହେବ ବୋଲି ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। କୋୱିନ୍ ପ୍ଲାଟଫର୍ମ ଓ ଆରୋଗ୍ୟ ସେତୁ ଆପ୍ରେ 28 ତାରିଖରୁ ଟିକାକରଣ ପାଇଁ ରେଜିଷ୍ଟ୍ରେସନ କରିହେବ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।